ଆଜି ମୁଁ ବନେଇବି ସୋୟାବିନ୍ ତରକାରୀ। ଚାଲନ୍ତୁ ଜାଣିବା ସୋୟାବିନ୍ ତରକାରୀ କିପରି ହେଉଛି। ସୋୟାବିନ୍କୁ ଭେଦେଇ ଦେଇଥିଲି, ଆଳୁକୁ ଛୋଟ ଛୋଟ କାଟି ଦେଇଛି, କଢ଼େଇ ବସାଇ ଦେଇଛି ଚୁଲିରେ। ଏବେ ମୁଁ ସୋୟାବିନ୍ ଆଳୁକୁ ତେଲରେ ଭାଜି ନେବା। ତେଲ ପକାଇ ଦେଇଛି, ଏବେ ମୁଁ ସୋୟାବିନ୍ ଆଳୁକୁ ପକାଇଦେବି। ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇକି ଭାଜି ନେବା। ଭାଜି ହେଇଗଲାଣି, ଏବେ ଆମେ କାଢ଼ି ନେବା। ମସଲା ବାଟିଛି ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ଆଉ ଗୋଟେ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜଟି ଭାଜି ହେଇଗଲେ ମୁଁ ଏ ମସଲାକୁ ପକାଇଦେବି। ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମସଲାକୁ ଭଲ ଭାବରେ କଷି ନେବା। କସ୍ତୁରୀ ମେଥି, ଗରମ ମସଲା, ମସଲା ପାଣିକି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତରକାରୀଟି ଫୁଟିଗଲାଣି। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ସୋୟାବିନ୍ ତରକାରୀ। କମେଣ୍ଟ ନିଶ୍ଚିତ କହିବେ କିପରି ଲାଗିଲା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ କରିବେ।